ପଶ୍ଚିମ ଓଡ଼ିଶା ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଲୋକାର୍ପଣ। ଫୋକସରେ ଜଳସେଚନ ଓ ଶୁଦ୍ଧ ପାନୀୟ ଜଳ ଯୋଗାଣ। ନୂଆପଡ଼ା ଓ ବଲାଙ୍ଗୀରକୁ ଭେଟିଦେବେ 4000 କୋଟିର ପ୍ରକଳ୍ପ। ଉତ୍ତରାଖଣ୍ଡରେ କିଏ ହେବ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ବିଜେପି କଳିରେ ବଳି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। କଂଗ୍ରେସ କହିଲା ଫେଲ୍ ମାରିଛି ସରକାର। ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନୀ ପ୍ରଚାର। ଆଜି ନନ୍ଦୀଗ୍ରାମରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଚାର ବେଳେ ବିଜେପି ଉପରେ ବର୍ଷିଲେ, ହିନ୍ଦୁତ୍ୱ ରାଜନୀତି କରୁଥିବା ଦଳକୁ ଜବାବ ଦେବେ ରାଜ୍ୟବାସୀ। କାଲି କଟକଣା ଭିତରେ ପାଳିତ ହେବ ମହାଶିବରାତ୍ରି। ଚୂଡ଼ାନ୍ତ ପର୍ଯ୍ୟାୟରେ ଶ୍ରୀଲିଙ୍ଗରାଜଙ୍କ ଜାଗର ପ୍ରସ୍ତୁତି। ସାହାଣ ମେଳା ବନ୍ଦ। ଆଡ଼କାଠରୁ ଦର୍ଶନ ବ୍ୟବସ୍ଥା। 60 ବର୍ଷରୁ ଅଧିକ ଓ 12 ବର୍ଷରୁ କମ୍ ଭକ୍ତଙ୍କୁ ମନ୍ଦିର ମନା। ଏସ୍ଆରସି ଓ ପୋଲିସ ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି। ଆଖିରୁ ଶୁଖୁନି ଲୁହ। ନୀଳଗିରିରେ ଅସ୍ୱାଭାବିକ ଭାବରେ ବଢୁଛି ଝିଅର ମୁଣ୍ଡ। ଛୁଆକୁ ଭଲ କରାଇବା ପାଇଁ ପଥର ପିଟୁଛି ମା। ଅପରେସନ ପାଇଁ କଷ୍ଟେ ମଷ୍ଟେ ଯୋଗାଡୁଛନ୍ତି ଟଙ୍କା। ସରକାରଙ୍କ ସହାୟତା ଲୋଡ଼ିଲେ ପରିବାର।